Hello and welcome to our channel The Complete ଫଣା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ପଞ୍ଚସଖା ଶିକ୍ଷା ସେତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଗଣଶିକ୍ଷା ବିଭାଗର ଉଦ୍ୟମ। ଫ୍ରମ୍ ଦେଖନ୍ତୁ, ଅନନ୍ୟା ଦାସ, IAS, State Project Director, OSEPA, Member of Secretary, Panchasakha ଶିକ୍ଷା ସେତୁ ସଂଗଠନ। ତ ଦେଖିବା ଚାଲନ୍ତୁ କ'ଣ ହେଇଛି। ଟୁ ସମସ୍ତ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଚିଠି ଆସିଛି। କ'ଣ ପାଇଁ ଆସିଛି ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଶ୍ରୀମତୀ ଅନନ୍ୟା ଦାସ, IAS, State Project Director, OSEPA ଯିଏ ରହିଲେ। ଟୁ ଆପଣ ଦେଖନ୍ତୁ, Collector cum District Magistrate of Odisha। ତ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଓଡ଼ିଶାଙ୍କ ପାଖକୁ ଚିଠି ଆସିଛି। କ'ଣ ହେଇ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଆପଣଙ୍କର ଅଛି, ଆପ୍ଲିକେସନ୍ ଓପନ୍ ଫର୍ 12ଟା କ୍ୟାଟାଗୋରୀ ଫର୍ ଆୱାର୍ଡ଼। ଆୱାର୍ଡ଼ ପାଇଁ ଆପଣ ଓପନ୍ ଅଛି। ରେଫରେନ୍ସ ନମ୍ବର ଆପଣଙ୍କ ପାଖରେ ଏଇଟା ମେନସନ୍ ହେଲା। Sir and Madam, in continuation letter cited under the reference, it is intimate that the application process for 12ଟା category of the award under the ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025 is currently open. ତାହେଲେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ 12ଟା କ୍ୟାଟାଗୋରୀରେ ଆପଣମାନଙ୍କର ଓପନ୍ ହେଇକି ଅଛି। The application window which was earlier extended 20 January to 5 ଫେବୃଆରୀ, ପୁଣି ଆପଣମାନଙ୍କର ହେଇଛି ନା 18 ଫେବୃଆରୀ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା। ତାହେଲେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ, ଯାହାଦ୍ୱାରା କି ପିଲା ଟିଚରମାନେ ପାଇବେ, ତ ଶିକ୍ଷା ଅନୁସାରେ ଯେ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଟିଚିଂ ଅନୁସାରେ ବା ଯାହା ଅନୁସାରେ, ତ ସେଇ ଅନୁସାରେ ସେ ୱିଣ୍ଡୋଟା ଆପଣଙ୍କର ଓପନ୍ ହେଇକି ଅଛି। You are requested to kindly intimate all concerned stakeholder to apply the award within the stipulated period of time. ତାହେଲେ ସେ ଆଉ ମଧ୍ୟ କହିଛନ୍ତି କି ସମସ୍ତେ ସେଇ ଟାଇମ୍ ପିରିୟଡ଼ରେ ସମସ୍ତେ ଏଟା ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଟିଚରମାନେ ସେମାନଙ୍କର ଯେଉଁ ଜ୍ଞାନ, ସେମାନଙ୍କର ନଲେଜ ଯେଉଁଟା ଅଛି, ସେମାନଙ୍କ ଦ୍ୱାରା ହୁଏତ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇପାରନ୍ତି ଆଉ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସେମାନେ ମଧ୍ୟ ନିଜକୁ ସାମିଲ କରିପାରନ୍ତି। ଯେଉଁଟା ଦେଖନ୍ତୁ, କପି ଫରୱାର୍ଡ଼ ହେଇଛି Senior Principal Secretary, School and Mass Education Department। Copy forward ହେଇଛି ସମସ୍ତ DEO, district education ଅଫିସରଙ୍କୁ କପି ଫରୱାର୍ଡ଼ ହେଇଯାଇଛି। ତା ସହିତ କପି ଫରୱାର୍ଡ଼ ହେଇଛି ଆପଣମାନେ ଡାଇରେକ୍ଟର ଅଫ୍ the ଯେଉଁଟା TSCRT Bhubaneswar. ତା ସହିତ copy communicated to all DIET of the kind information। ତା ସହିତ କପି ଫରୱାର୍ଡ଼ ହେଇଛି BDO ମାନଙ୍କୁ, କପି ଫରୱାର୍ଡ଼ ହେଇଛି ମାନେ BEO ମାନଙ୍କୁ। ତାହେଲେ ଏଇଟା ଆପଣ ଦେଖିପାରିବେ, ପଞ୍ଚସଖା ଶିକ୍ଷା ସେତୁରୁ ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଅଛି। ତେଣୁ ସକାଳୁ ସକାଳୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି। ଯେଉଁ ଟିଚରମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିଦିଅନ୍ତୁ, କାରଣ କାଟାଗୋରୀ ପାଇଁ ଓପନ୍ ଅଛି। 18 ଫେବୃଆରୀ ଆପଣମାନଙ୍କର ଲାଷ୍ଟ ଡେଟ୍ ମଧ୍ୟ ରହୁଅଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।